ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ୍ ଅନ୍ତର୍ଗତ ବେନୂପଡ଼ା ଗ୍ରାମରେ ଜନ୍ମିତ ମୋହନ ମହାପାତ୍ର ପିଲାଟି ଦିନରୁ ଅଭିନୟ, ସମାଜସେବା ସହିତ ଦାନ ଧର୍ମରେ ଅହେତୁକ ଆଗ୍ରହ ରଖିଥିଲେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗରେ ଶିକ୍ଷା ସମାପ୍ତ ପରେ ସମାଜସେବା ସହିତ ଜନସାଧାରଣଙ୍କୁ ସଚେତନତା ପାଇଁ ଆରମ୍ଭ କରିଥିଲେ କାର୍ଯ୍ୟ। ଜନସାଧାରଣଙ୍କର ଧ୍ୟାନ ଆକର୍ଷଣ ପାଇଁ ସାଜିଥିଲେ ଗାନ୍ଧୀ ବେଶଧାରୀ ସିଲ୍ଭର୍ ଗାନ୍ଧୀ। ସମାଜର ମଙ୍ଗଳ ପାଇଁ ଭୁଲି ଯାଇଥିଲେ ନିଜ ଯୁବକ ସମୟର ସଉକକୁ। ମୁଣ୍ଡ ଲଣ୍ଡା କରି, ଧଳା ଲୁଗା ପିନ୍ଧି, ଦେହରେ ରୂପେଲି ରଙ୍ଗ ମାରି, ଗୋଟେ ହାତରେ ଠେଙ୍ଗା ଏବଂ ଅନ୍ୟ ହାତରେ ସଚେତନତା ବାର୍ତ୍ତାର ପ୍ଲାକାର୍ଡ ଧରି ଆରମ୍ଭ କରିଥିଲେ ନିଜର ଯାତ୍ରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଗାଁରୁ ସେ ଗାଁ, ସହରର ଗଳିକନ୍ଦି, ବଜାର, ସ୍କୁଲ, କଲେଜ ଖାଲି ପାଦରେ ବୁଲିଥିଲେ ଏବଂ ଲକ୍ଷ୍ୟ ଥିଲା ଗୋଟିଏ, ସମାଜର ମଙ୍ଗଳ, ସମାଜରେ ସଚେତନତା। ଜନସାଧାରଣ ମଧ୍ୟ ରୂପେଲି ରଙ୍ଗର ଗାନ୍ଧୀ ବେଶଧାରୀ ଯୁବକଙ୍କୁ ଦେଖି କୌତୂହଳରେ ଭିଡ଼ ଜମାଉଥିଲେ। ସେବେଠାରୁ ମୋହନ ମହାପାତ୍ର ପାଲଟି ଯାଇଥିଲେ ସିଲ୍ଭର୍ ଗାନ୍ଧୀ। ମୋହନଙ୍କ ଗାନ୍ଧୀ ବେଶରେ ପୁରୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରା ସାରା ଭାରତରେ ଆଲୋଡ଼ନ ଖେଳିଯାଇଥିଲା। ସ୍ୱଚ୍ଛତାର ବାର୍ତ୍ତା ନେଇ ଦିଲ୍ଲୀରେ ଦେଶର ପ୍ରଧାନମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବା ପରେ ଦେଶରେ ପାଲଟି ଯାଇଥିଲେ ସ୍ୱଚ୍ଛ ଭାରତ ଅଭିଯାନର ଜଣେ ବ୍ରାଣ୍ଡ ଆମ୍ବାସାଡର। ପରବର୍ତ୍ତୀ ସମୟରେ ପଦଯାତ୍ରାରେ ବିଶ୍ୱ ରେକର୍ଡ ସ୍ଥାପନ କରିଥିବା ଓ ଯାହାଙ୍କର କୃତି ଓ କୀର୍ତ୍ତିକୁ ଆଧାର କରି ଏକ ପୁସ୍ତକ ମଧ୍ୟ ରଚନା କରିଥିଲେ ଆଗଧାଡ଼ିର ଲେଖକ ଡକ୍ଟର ପ୍ରସନ୍ନ ପାଟଶାଣୀ। ନିକଟରେ ଭୁବନେଶ୍ୱରରେ ହୋଇଯାଇଥିବା ଜୟଦେବ ସମାରୋହରେ ଏହି ପୁସ୍ତକକୁ ସେ ଲୋକାର୍ପଣ କରିଥିଲେ। ଶ୍ରୀଯୁକ୍ତ ମୋହନ ମହାପାତ୍ର ଏକାଧାରରେ ଜଣେ କଳାକାର, ସମାଜସେବୀ, ତା ସହିତ ଧାର୍ମିକ ବ୍ୟକ୍ତି। ଏହି ଅବସରରେ ସତ୍ୟବାଦୀରେ ପ୍ରତିଷ୍ଠିତ ହୋଇଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟ ଏବଂ ଭୁବନେଶ୍ୱରରେ ହୋଇଯାଇଥିବା ବିଶ୍ୱ ଭାଷା ସାହିତ୍ୟର ସମ୍ମିଳନୀକୁ ଆଗକୁ ନେବା ପାଇଁ ଏବଂ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ସେ ମଧ୍ୟ ପଦଯାତ୍ରା କରିଥିଲେ ପୁରୀ ଶ୍ରୀମନ୍ଦିରରୁ ଭୁବନେଶ୍ୱର ପର୍ଯ୍ୟନ୍ତ। ଯାହାଙ୍କର ସଦାସର୍ବଦା ବାର୍ତ୍ତା ରହିଆସିଛି ସମାଜ ସେବା, ସ୍ୱଚ୍ଛ ଭାରତ ଅଭିଯାନ ଏବଂ ସମାଜରେ ସଚେତନତା।
ତାଙ୍କର ଏହି ମହାନତା ପାଇଁ ତାଙ୍କ ବିଷୟରେ ମଧ୍ୟ ଏକ ଚଳଚ୍ଚିତ୍ର ନିର୍ମାଣ ସରିଛି, ଯାହାର ନାମ ରହିଛି ସିଲ୍ଭର୍ ଗାନ୍ଧୀ। ତ ଆଗକୁ ସମାଜ ସେବାରେ ନିଜକୁ ନିୟୋଜିତ ପାଇଁ ଶପଥ କରିଥିବା ଏ ମୋହନ ଗାନ୍ଧୀ ସଦାସର୍ବଦା ଯୁବ ହୃଦୟ ପାଇଁ ପ୍ରେରଣା ହେଇକି ରହିଥିବେ।